ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ତ ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ମୋ ଫ୍ୟାମିଲି କେମିତି ଲାଗୁଛି ନିହାତି କୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ତ ଏଇଠି ତ ଦେଖିଥିଲେ, ମୋ ନଣନ୍ଦ ଘରୁ ଆମେ ବାହାରି ଯାଇଥିଲୁ। ତ ଆସିଲୁ, ଏବେ ମାମୁଁଙ୍କ ଘରକୁ ବାହାରିଲୁ। ତ ଚାଲନ୍ତୁ ଯିବା ମାମୁଁ ଘରକୁ। ତ ମାମୁଁ ଘରେ ପହଞ୍ଚିଲା ପରେ ଦେଖିବା ସବୁ କେମିତି କ'ଣ କଲୁ। ତ ଚାଲନ୍ତୁ ଯିବା ମାମୁଁଙ୍କ ଘରକୁ, କାହିଁକି ଆଜିଠାରୁ ତ ଆମର ବ୍ରତର ସବୁ କାର୍ଯ୍ୟ ଆରମ୍ଭ ହେଇଯିବ। ତ ସେଇଠି ପହଞ୍ଚିଲା ପରେ ଯାହା ଯେମିତି ଜାଣିବେ। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାମୁଁଙ୍କ ଘରେ। ଦେଖନ୍ତୁ, ପୁରା ମାନେ ମଜା ମସ୍ତି ଚାଲିଥିଲା ଏଠି। ମୋ ଦିଅର, ମୋର ନଣନ୍ଦ, ମାନେ ମଳାସୁରଙ୍କର ଝିଅ ଗୋଟେ, ମାନେ ମଳାସୁରଙ୍କର, ବାକି ସମସ୍ତଙ୍କୁ ତ ଦେଖିବେ ଧୀରେ ଧୀରେ। ତ ଏତି ଜାଣନ୍ତୁ ଯେ ସବୁଯାକ ମୋ ମାଇଁ ଶାଶୁ ମଳାସୁରଙ୍କର ପୁଅ ଝିଅ। ଆଉ ସେଠି ଆମ ଆଶୁ ବାବାକୁ ଧରି ବସିଛନ୍ତି ଜ୍ୱାଇଁ। ଆଉ ଗେଲୁ ମୁଁ ଆମ ତ ଜାଣିଛନ୍ତି, ପ୍ରିନ୍ସ ସୁଟିଂ କରିଥିଲା। ସବୁ କ'ଣ କହିବି ବୋଲି ଗୋଟେ ହସ ମଜା ଜୋର ଚାଲିଥିଲା, ଗପସପ। ସେ ଭିତରେ ପ୍ରିନ୍ସ ମୋବାଇଲ କାଢ଼ି ଟିକେ ସୁଟିଂ କରିଦେଲା, କାହିଁକି ଆଉ କିଛି ବି ସୁଟିଂ କରିବାର ସମ୍ଭବ ନଥିଲା। ସମସ୍ତେ ଗହଳି ଯାଇଥିଲୁ, ଯେଝା ଯେଝା ପରସ୍ପର ଚିହ୍ନା ପରିଚୟରେ କଥାବାର୍ତ୍ତାରେ ରହିଲୁ। ତ କେମିତି ଲାଗୁଛି ମୋ ଫ୍ୟାମିଲି, ମୋର ମାମୁଁଙ୍କ ଘର, ମାନେ ଗେଲୁଙ୍କ ମାମୁଁ ଘର, ମୋର ମଳାସୁରଙ୍କ ଘର କେମିତି ଲାଗୁଛି ନିହାତି କହିବେ। ତ ଦେଖୁଛନ୍ତି, ଏବେ ତ ଖାଲି କଣ୍ଟିନ୍ୟୁସ୍ ଦେଖି ଚାଲିବେ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ। କିଛି ବି କେଉଁଠି କ'ଣ ଯଦି ଆମେ ହସ ମଜା କୌଣସି କିଛି ବି ହେଇଥିବ, ଆପଣମାନେ ସେଇଠି ଦେଖିକି ଆଡ଼ଜଷ୍ଟ କରିନେବେ। ତ ସବୁ ଏଡ଼ିଟିଂ ତ କରିବା ସମ୍ଭବ ନୁହଁ, ଆମ ଭିତରେ କିଛି କଥାବାର୍ତ୍ତା ଏପଟ ସେପଟ ହେଇ ରହିଯାଉଛି। ତ ଆପଣମାନେ ଦେଖନ୍ତୁ ଆଉ ଆଶୁ ବାବା ପାଇଁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆଶୁ ବାବାକୁ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛନ୍ତି ଆମ ଭଣଜା, ତ ପୁରା କ୍ୟୁଟ୍। ତ ଆଗରୁ ତ ମୁଁ ଭିଡ଼ିଓରେ ଗୋଟେ ଛାଡ଼ିଥିଲି ଆମ ଆଶୁ ବାବାଙ୍କର କଥା, ତ ଆପଣମାନେ ଜାଣିଥିଲେ। ତ ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ କ'ଣ କହିବି, କଥାରେ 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 କଥା ଏମିତି ଚାଲିଲା। ଆଉ କ'ଣ କେତିକି ଥିଲା ଯାହା ସୁଟିଂର, ସେଇଟା କିଛି ବି ଆଉ କରିହେଲାନି। କାହା ମୋବାଇଲରେ ଅଛି ବି ଧରା ପଡ଼ୁନାହିଁ। ଗେଲୁଙ୍କ ମୋବାଇଲରେ କି ମୋ ମୋବାଇଲରେ, କାହା ଦେହରେ ଅଛି ଧରା ପଡ଼ୁନି, ଭିଡ଼ିଓ ଗୁଡ଼ା ରହିଗଲା। ତ ଯାହା ବି ହଉ, ଆଜି ତ ଯାଇଛନ୍ତି, ବୁଲାବୁଲି କରିକି ଆସିଲୁ। କାଲିଠାରୁ ଆରମ୍ଭ ହେଇଯିବ ବ୍ରତର ସବୁ। କାଲି ଚାରି କର୍ମ ସବୁ ଭଲ ମନ୍ଦ ଅଛି, ଆପଣମାନେ ଏନ୍ଜୟ କରିବେ। ତ ଆଜି ଆମେ ପଳେଇ ଆସିଲୁ ରୁମ୍କୁ, ତ ସମସ୍ତଙ୍କୁ ଦେଖା କରି ଭେଟା ହେଇକରି। ତ ଏଇଠି ଦେଖିପାରୁଥିବେ, ପୁଣି ଭାବୁଥିବେ ଏଠି କ'ଣ ଆସିକି ପୁଣି ଏମିତି ପଟର ପଟର ହେଲେଣି ବୋଲିକି ଏମାନେ। ହଁ, ଆପଣମାନେ ଜାଣିବେ, ଏତେ ସାରା ମୋ ମାଉସୀ ଶାଶୁଙ୍କର ପ୍ୟାର ଆଉ ମୋର ଏଇ ଯା ଗେହ୍ଲି ଯା ଦୁଇ ଜଣଙ୍କର ପ୍ୟାରକୁ ଆମେ ଆଉ ଭୁଲି ପାରିଲୁ ନାହିଁ। ତ ଏମାନେ ମୋତେ ଆମକୁ ଫୋନ୍ କଲେ, କହିଲେ କି ଦୁଇ ଯା ମୋର କହିଲେ, "ନାନୀ, ତୁମେ ଆସ ଘରକୁ, ଖାଇକି ଯିବ।" ତ ପ୍ରମିସ୍ କରିଥିଲେ, ମୁଁ କହିଦେଇକି ଯାଇଥିଲି। ମୁଁ କହିଲି ଯିବା ଆସିବା ତ ହେବ। ତ ସେଇଟା କହିଲେ। ତ ଯାହା ଯେମିତି ବି ହଉ, କାହିଁକି କାହା ମନରେ ଦୁଃଖ ଦେବା, ତାଙ୍କ ଦୁଃଖ ବି ଆମେ ଆଉ ଦେବା ପାଇଁ ଚାହିଁଲୁ ନାହିଁ। ଖୁସି ଖୁସି ଚାଲୁ, ଯାହା ଯେମିତି ଚାଲିଛି। ବହୁତ ଶ୍ରଦ୍ଧା କରୁଥିଲେ, କାହିଁକି ଏମିତି ଫୋନ୍ରେ କଥା ହେବା ଆଉ ଏଇଠି ମିଶିକି କଥା ହେବା, ଭେଟିବା, ଖାଇବା, ଏସବୁ ବାଇ ଚାନ୍ସ। ତ ସେଥିପାଇଁ ଆମେ ଭାବିଲୁ, ଛାଡ଼, ରୁମ୍ରେ କ'ଣ ଖାଇବୁ, ଚାଲ, ତାଙ୍କ ମନ ଦୁଃଖ କାହିଁ କରିବା, ସେଇଠି ଖାଇଦେଇକି ଆମେ ରୁମ୍କୁ ପଳେଇବା। ତ ଆସିଲା ପରେ ଦେଖନ୍ତୁ, ମୋ ଯା ଦୁଇ ଜଣ ଲାଗି ପଡ଼ୁଛନ୍ତି ଟିକେ ରୋଷେଇବାସରେ। ଆଉ ଏଇଠି ମୋର ଇଏ ହେଉଛନ୍ତି ସାନ ଯା, ସିଏ ଦେଉଛନ୍ତି ଖାଇବା ପାଇଁ ପ୍ରିନ୍ସେସ୍ ପାଇଁକି। ଟିକେ ଖାଇବାକୁ ଆଗ ଦେଇ ଦେଉଛନ୍ତି, ଗ୍ରାଇଣ୍ଡ କରିଦେଉଛନ୍ତି। ତା ପାଇଁ ଟିକେ ନରମ କରି ଭାତ କରାହେଇଛି, ସେ ଖାଇବ ପ୍ରିନ୍ସେସ୍ କ୍ଷୀର ଭାତ। ଆଉ ଆମ ପାଇଁ ସବୁ ତ ବନୁଛି, ଦେଖିବେ ଆପଣମାନେ କ'ଣ ସବୁ ଖାଇବୁ ଆଗକୁ। ତ ମୋ ଯା ମାନେ ଲାଗିଯାଇଛନ୍ତି, ମାଉସୀ ଶାଶୁ ମୋର ପୁରା ତାର ଜେଜେମା, ଆଉ ମାନେ ପ୍ରିନ୍ସେସ୍ର ଜେଜେମା, ପ୍ରିନ୍ସେସ୍, ପ୍ରିନ୍ସ ସମସ୍ତେ ପୁରା ମସ୍ତି କରୁଛନ୍ତି। ଆପଣମାନେ ଏମିତି ଏନ୍ଜୟ କରନ୍ତୁ। ଦେଖନ୍ତୁ ମୋର ଆମର ମାନେ ବଣ୍ଡିଙ୍ଗକୁ, ଆମର ଭଲ ପାଇବାକୁ, ଆମ ତିନି ଭଉଣୀଙ୍କର ମସ୍ତିକୁ ଦେଖନ୍ତୁ, ଧୁମ୍ ଚାଲିଥିଲା।
ରୁଟି ଚାଲୁ, ଆମର ରୁଟି ବେଲା ଚାଲୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ମୋର ସାନ ଝିଅଟା, ସାନ ଦିଅରଙ୍କର ସାନ ଝିଅଟା। ତ ତାର ଇଚ୍ଛା ଯେ କେମିତି ଡେଠେଇ କେମିତି ଘରେ କେବେଠୁ ରହିବେ, ମାନେ ସେଇଠି ମୁଁ ରହିବାର ଅଛି। ମୋ ଝିଅର କମ୍ପ୍ଲେନ୍। ମୁଁ କହିଲି ସମୟ ସୁବିଧା ଦେଖି ରହିବି, କିନ୍ତୁ ତା ମନଟା ଦୁଃଖ ଟିକେ, କିନ୍ତୁ ବହୁତ ଖୁସି ସିଏ। ଆଉ ଏତେ ଖୁସି ଦେଖିକି ଆପଣ ଜାଣିପାରୁଥିବେ, ମାନେ ପୁରା ଖୁସି ଆଉ ମସ୍ତି କରୁଥିଲା ପ୍ରିନ୍ସେସ୍ ସହିତ। ମୋର ତିନିଟା ଯାକ ଝିଆରୀଙ୍କୁ ଦେଖିଲେ ମାନେ ଏକ ସେ ବଡ଼େ ଏକ, ବହୁତ ସାରା ସ୍ନେହ ଭଲ ପାଇବା ବଡ଼ ମା ପ୍ରତି, ମାନେ ମୋ ପ୍ରତି ସେମାନଙ୍କର।
ଏତେ ପରିଶ୍ରମ ହେଉଛି ଆଉ ଖାଇବା ପିଇବା ସବୁ ମୋ ଯା ମାନେ କରୁଛନ୍ତି।
ଏତେ ସୁନ୍ଦର, ଆଉ ମୁଁ ଏତେ ଲକି କି ମୋତେ ଏତେ ବଡ଼ ବଡ଼ ଝିଅ ମିଳିଛନ୍ତି, ଏତେ ଶ୍ରଦ୍ଧା କରୁଛନ୍ତି, ଏତେ ଭଲ ପାଉଛନ୍ତି। ମୁଁ ତ ଜଗନ୍ନାଥ ପାଖରେ ବହୁତ ଖୁସି କି ମୋତେ ମାନେ ଏତେ ସୁନ୍ଦର ଭାବରେ ଏତେ ସାରା ଭଲ ପାଉଛନ୍ତି ମୋ ଝିଆରୀମାନେ।
ଏତେ ଦିନକରେ ଆମେ ବାହାରକୁ ଆଇଛୁ, ଆମର ପୁଣି ଧରି ଦେଖିବେ ନା ନାଇଁ? ଆମେ କୁଆଡ଼େ ଯାଇଥିଲୁ? ଭିଡ଼ିଓ କାହିଁ ଛାଡ଼ୁନୁ? ଆସିବେ ନା ଆସି ଚାରି ଜଣ ଚାରି ଜଣ ଫୋନ କରି ପକେଇଲେଣି।
ସେଇଟା ହିଁ ମାନେ ସବୁକିଛି ମୁଁ ମିସ୍ କରୁଛି। ମାନେ ଯେତେବେଳେ ଛୋଟ ଥିଲେ ତ ମାନେ ଆନା ଜାନା ଆମର ବହୁତ କମ୍ ଥିଲା ନା, ଦୂର ଦୂରରେ ରହୁଥିଲୁ, ତ।
ସେଥିପାଇଁ ମେନ୍ କଥା ସେଇଟା। ଛୋଟବେଳ ଗୁଡ଼ା ସବୁ ଯାକ ମିସ୍ କରିଯାଇଛି ମୁଁ ଆଉ ଏମାନଙ୍କର। ଆଉ ବାକି ରହିଲା ତ କାଲି ମୁଁ କହିଦେଇଥିଲି ଆମର ଲେଟ୍ରେ ମୋର ମ୍ୟାରେଜ୍। ତ ମୋ ଝିଆରୀମାନେ ବହୁତ ବଡ଼ ବଡ଼ ହେଇଯାଇଛନ୍ତି। ମୋତେ ତ ପୁରା ଖୁସି ଲାଗୁଛି। ଆଉ ଭାଇ ଭଉଣୀ ଏତେ ମସ୍ତି, କ'ଣ ମୁଁ କହିବି।
ତମେ ଯାଅ ସେଠିକି ଯାଅ।
ଆଉ ଏମିତି ତ ଆଗକୁ ଆହୁରି ଦେଖିବେ। ଏଇଟା ଜଷ୍ଟ ଟିକେ ଟିକେ ଭାବିଲି ଫାଷ୍ଟ ଷ୍ଟାର୍ଟିଂ ତ ସେୟାର କରିଦେଉଛି।
ତମେ ଯାଉନ, ତମେ ଯାଅ, ଏଣ୍ଟ୍ରି ହେଇଯାଅ। ମତେ ଟାଣୁଛି। ସେମାନଙ୍କର କର, ନାନୀ ହେରିଆଙ୍କର କର, ଖାଉଛନ୍ତି ନା, କର ବୋଲି ମତେ କହୁଛି।
ଏଇଠି ବସିକି ମୋ ଦିଅର, ଗେଲୁ, ପ୍ରିନ୍ସ ସବୁ ଖାଉଛନ୍ତି।
ଚାଲ, ତମେ ଚାଲ।
ସେପଟେ ମୋ ଝିଆରୀମାନେ ଖାଉଛନ୍ତି। ତ ଚାଲନ୍ତୁ, ପ୍ରିନ୍ସେସ୍ କହୁଛି ସୁଟିଂ କରିବ, ଆପଣମାନେ ଭାବୁଛନ୍ତି ତ ଏନ୍ଜୟ କରନ୍ତୁ।
ଯାଅ। ଯାଉନ।
ଏଇଠି ଏଇଠି ଏଇଠି।
ଯାଅ ଯାଅ। ହଉ, କରିଦେଲି ହେଇଠି। ତମେ ଚାଲ, ତମେ ଟିକେ ଆଗକୁ ଗଲେ ଆସିବ ତମେ। ସେ କ'ଣ ଆସିବ କି? ସେ ଆସିବ। ହଁ, ୱାଓ। ହଉ ହଉ, ଚାଲ, ଆମେ କରିବା। ସେପଟେ ଚାଲ, ଚାଲ, ହଁ, ଚାଲ ଚାଲ ଚାଲ।
ତ ଫ୍ରେଣ୍ଡ, ପ୍ରିନ୍ସେସ୍ ଡରୁଥିଲା, ଆଉ ଡରିବାର ନାହିଁ। ପୁରା ଘୁମନା ଫିରନା, ତାର କେତେ ମସ୍ତି ଚାଲିଛି ଦେଖନ୍ତୁ।
ଠିକ୍ ଅଛି। ସବୁ ଠିକ୍ ଅଛି, ଟେଷ୍ଟି ଅଛି। ବାସ୍ନା ତ କମ୍ପୁଛି। ଆଉ କ'ଣ ହେଇଛି? କିଛି ହେଇନି, ବହୁତ ଟେଷ୍ଟି। କ'ଣ ହେଇଛି? ଟେଷ୍ଟି ନା? ହଁ, ବାସ୍ନା ତ କହୁଛି। ଆଉ କି କ'ଣଟା? ହେଲା ହେଲା।
ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଝିଅ, ଏଇ ଝିଆରୀ ମୋର କ'ଣ କହୁଛନ୍ତି ମୋତେ ଦେଖେଇ ବୋଲିକି କହିକିରି କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ବାସ୍। ସରି, ନାଇଁ, ପିଆଜ ଟିକେ କରିଦେଇଥାନ୍ତ ନା। ବିନା ପିଆଜ ବେଶୀ।
ହଉ ହଉ, ନାଇଁ ନାଇଁ, କଣ ହେଲା? ନାଇଁ, ରାତିରେ ମୁଁ ପୁରା
ନା ନା, ମୁଁ କହୁଛି ବେଟର ହେଇଥାନ୍ତା, ମୁଁ କହୁଛି।
ନାଇଁ, ମତେ ପୁରା ଆଇଡ଼ିଆ ନାହିଁ
ହଁ, କିଛି ନାହିଁ।
ବି ରାତିରେ ସେ କ୍ଷୀର ରୁଟି।
ତ ଫ୍ରେଣ୍ଡ, ଏଇଠି ଆମେ ମାନେ ଖାଉଥିଲୁ, ମାନେ ଅଲଗା ଗୋଟେ ଗୋଟେ ପ୍ଲେଟ୍ରେ କାହିଁକି ଖାଇଲୁ? ଏମାନେ ପିଆଜ ରସୁଣ ଖାଉନାହାନ୍ତି, ପନିର ହେରିକା ହେଇଛି, ତ ସେଥିପାଇଁ ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଧରିଦେଇଛୁ। ଆଉ ସେ ସେପଟ ଯାହା ମୋର ଯେଉଁ ମାଉସୀ ଶାଶୁଙ୍କର ବଡ଼ ବୋହୂ ଯିଏ, ମୋର ଯା, ସିଏ ମାନେ ଖାଇଲେନି ତ ପିଆଜ ରସୁଣ, ତ ସେଥିପାଇଁକି ଆଉ ମୁଁ ସେଇଟା କହୁଥିଲି ଖାଲିରେ କରିଦିଅ। ତ ଏମିତି ଆମେ ରୁଟି ଖିଆ ଖି ଟିକେ ହେଇଗଲୁ। ଗୋଟେ ଶ୍ରଦ୍ଧା, ମାନେ ଏଇ ଦିନ କେତେବେଳେ ରହିବନି, ଏଇ ମୁମେଣ୍ଟ ଗୁଡ଼ାକ ଆମେ ଟିକେ ସେୟାର କରିଦେଲୁ ମିଶିକିରି। ଏଇ ହେଉଛି କଥା। ଆଉ ଏଇ ଯାହା ମୋର ସାନ ଯାଆଟା ଖାଉଛନ୍ତି ପିଆଜ ରସୁଣ, ସିଏ ଖାଉନଥିଲେ। ଆଉ ସେଇ ଯାଆଟା ମୋର। ତ ଏମିତି ହେଇକି ଆମ ତିନି ଭଉଣୀ ଯାକ ଖିଆପିଆ ହେଲୁ, ପୁରା ମସ୍ତି ଗପସପ ଏନ୍ଜୟ ଆମେ ବହୁତ କରୁଥିଲୁ। ତ କେମିତି ଲାଗୁଛି ଆମ ଫ୍ୟାମିଲି ନିହାତି କହିବେ। ମୋତେ ତ ଏତେ ଖୁସି ଲାଗୁଥିଲା, ତ ସେଥିପାଇଁ ତ ମୁଁ ଭିଡ଼ିଓ ସେୟାର କରୁଛି ମେମୋରି ପାଇଁକି, ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଏଇ ହେଉଛନ୍ତି ମୋ ସାନ ଦିଅର ଆଉ ସାନ ଦିଅରଙ୍କର ଝିଅ, ମୋ ପୁଅ, ଆଉ ପୁରା ଖୁସି ହେଇକି ମସ୍ତି କରୁଥିଲେ। ତାପରେ ଆମେ ପଳେଇ ଆସିଲୁ ସମସ୍ତେ ଫ୍ୟାମିଲି ହେଇ, ଗ୍ରୁପ୍ରେ ଫଟୋ ଉଠିଲା ଆମର। ଦେଖନ୍ତୁ, ଜେଜେ ଜେଜେ ବସିଛନ୍ତି, ମାଉସୀ ଶାଶୁ ବସିଛନ୍ତି। ତ ଫ୍ରେଣ୍ଡ, ବହୁତ ମସ୍ତି ଆମେ କରୁଛୁ, ଆମ ଖୁସିର ଠିକାନା ନଥିଲା।
ଏଠି ଦେଖନ୍ତୁ ଆମର ଦିଟା ଆଣ୍ଟି ଆଉ ଗୋଟେ ମମି।
ଆପଣମାନେ ଦେଖି ଜାଣିପାରୁଥିବେ, ଆମ ମାଉସୀ ଶାଶୁ ବସିଛନ୍ତି।
ମୋ ଖୁଡ଼ି ଦିଟା ଆଉ ମୋ ମମି ବସିଛନ୍ତି ସାଙ୍ଗ ହେଇକି।
ତାପରେ ଆମେ ସମସ୍ତେ ଆମ ନିଜ ନିଜ ପତିଦେବଙ୍କୁ ନେଇକି ବସି ପଡ଼ିଛୁ ସବୁ ଗୋଡ଼ ତଳେ। ତାପରେ ଟିକେ ଆମେ ଉଠି ଆସିଲୁ, ସାଇଡ଼୍ ହେଇଗଲୁ।
ସାନ ଖୁଡ଼ି, ବଡ଼ ଖୁଡ଼ି, ମୋ ମମି।
ତ ଆମେ ତିନି ଯାଆଙ୍କୁର ଫଟୋ ଗୋଟେ ଉଠା, ଯାହା ସବୁ ପ୍ରିନ୍ସ କରିଛି ତ ସେଇ ହିସାବରେ ଆଉ ଟିକେ କରିଦେଲୁ।
ଏଠି ଡାଡିଜି ଆଉ ଜେଜେମା।
ତ ସେଇଠି ପ୍ରିନ୍ସ ସବୁ ଭୁଲ ଭାଲ କହିଦେଉଥିଲା, ମାନେ ଆଣ୍ଟି କହିଦେଉଥିଲା ତାର କାକି ମା ମାନଙ୍କୁ, ଖୁଡ଼ିମାନଙ୍କୁ, ତ ଅଙ୍କଲ କହିଦେଉଥିଲା ତାର କାକା ଦାଦାମାନଙ୍କୁ।
ଭଉଣୀ, ମୋ ଭଉଣୀମାନେ ଦି ଜଣ। ଆଉ ଏଠି ଅଙ୍କଲ।
ଏଇ ଭିତରେ ଆମେ ବୁଝାମଣା ହେଉଥିଲୁ, କାହିଁକି ଏତେ ବର୍ଷ ପରେ ଆମେ ଯାହା ଫୋନ୍ରେ କଥାବାର୍ତ୍ତା, ସାମ୍ନାସାମ୍ନି ଗୋଟେ ଦୁଇଟା ଫଙ୍କସନ୍ରେ ଭେଟିଛୁ, ଏତେ କ୍ଲୋଜ୍ରେ ଆମେ ରହିନୁ ପାଖାପାଖି।
ଆଉ ଏଠି ଦିଦି ଅଛନ୍ତି ଉପରେ। ଉପରେ ଅଛନ୍ତି।
ତ ସେଥିପାଇଁ ତ ଟାଇମ୍ଟାକୁ ସ୍ପେଣ୍ଡ କଲୁ, କାହା ମନ ଦୁଃଖ ହେବନି, ଏନ୍ଜୟ କଲୁ।
ରେଡ଼ି
ତ ଫାଇନାଲି ଘରକୁ ଆମେ ପଳେଇ ଆସିଥିଲୁ, ଘରକୁ ମିନ୍ସ ରୁମ୍କୁ ପଳେଇ ଆସିଥିଲୁ। ତ ରେଷ୍ଟ କରିଥିଲୁ, ଖାଇଦେଇ ସେଠି ପଳେଇ ଆସିଥିଲୁ। ଭଲ କି ପନିର ଖାଇ ବାଡ଼େଇ ଦେଇ ରୁଟି ପଳେଇ ଆସିଥିଲୁ। ତ ରେଷ୍ଟ କରିଥିଲୁ ପାଣି ଟିକେ ପିଇକିରି। ଏବେ ହେଇଗଲା ସକାଳ। ଆଜି ହେଉଛି ମଙ୍ଗଳବାର, ଏପ୍ରିଲ 2 ତାରିଖ ଆଜି। ତ ଆମେ ବାହାରି ପଡ଼ିବୁ ଏବେ ମାମୁଁଙ୍କ ଘରକୁ। ସେଇଠୁ ମାଉସୀ ଶାଶୁଙ୍କୁ ନେଇକି ଗାଡ଼ିରେ ଆମେ ଯିବୁ। ମାଉସୀ ବି ଯିବେ, ମା ମାନେ ଯିବେ ମାମୁଁଙ୍କ ଘରକୁ, ଆମେ ସେଇଠୁ ଆମେ ଯିବୁ। ଆଉ ଦୁଇ ଯା କାଲି ଯିବେ, ତ ବ୍ରତରେ ଯିବେ, ଇଏ ଆଜି ଯିବେନି, ଘରେ ଅଛନ୍ତି।
ଗରମ ଲାଗିଲାଣି, ଲାଇନ୍ ପଳେଇଲା ଠିକ୍ ଟାଇମକୁ ଗରମ ଲାଗୁଛି।
ତ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା, ବାହାରକୁ ଯିବା। ତ ସେଇଠି ମାଉସୀ ଶାଶୁଙ୍କ ଘରେ ପହଞ୍ଚିଲା ପରେ ମାମୁଁଙ୍କ ଘରକୁ ବାହାରି ପଡ଼ିବା। ତ ଚାଲନ୍ତୁ, ଏମିତି ଆମ ସହିତ ଏନ୍ଜୟ କରନ୍ତୁ।
ଲାଇନ୍ ନାହିଁ, ଯୋଉଟା ଜେନେରେଟର ସାଙ୍ଗେ କନେକ୍ଟେଡ୍ ଅଛି ସେଇଟା
ତ ଫ୍ରେଣ୍ଡ, ଫାଇନାଲି ଆମେ ରେଡ଼ି ହେବା ପାଇଁ ଡେରି ହେଇଗଲାଣି ଆମର, କାହିଁକି ମା ଘରୁ ଫୋନ୍ ଆସିଲାଣି, ମାଉସୀ ଶାଶୁ ରେଡ଼ି ହେଇଗଲେଣି। ଆମର ଏଇଠି କରେଣ୍ଟ ଟିକେ ନଥିଲା, ତ ଏସିର ବି କ'ଣ ଟିକେ ଖରାପ ଅଛି, ଏସି ବି ଲାଗୁନଥିଲା ସକାଳୁ ସକାଳୁ। ତ ସେଥିପାଇଁ କମ୍ପ୍ଲେନ୍ ଦେଇଥିଲୁ, ସିଏ ଆସିକି ଗଲେ ଦେଖିକି।
ତ ମେକାନିକ୍ ଆସିବେ ବୋଲି କହିଲେ। ସେ ଭିତରେ ଆମ ଗାଧୁଆ ପାଧୁଆ ଟିକେ ଡେରି ହେଇଗଲା। ତ ଚାଲନ୍ତୁ, ଯାହା ବି ହଉ, ତ କାମ ତ ସରିଲା। ଏବେ ଚାଲନ୍ତୁ ଯିବା, ମାଉସୀ ଶାଶୁଙ୍କୁ ନେଇକିରି ବାହାରି ପଡ଼ିବା ମାମୁଁଙ୍କ ଘରକୁ। ତ ଚାଲନ୍ତୁ, ଆମ ସହିତ ଯିବେ ମାମୁଁଙ୍କ ଘରକୁ।
ପ୍ରିନ୍ସେସ୍ର ବେଡରୁମ୍ କାଇଁ ଲୋ? ପ୍ରିନ୍ସେସ୍ର ବେଡ୍ କାଇଁ? ସେଇଟା ପ୍ରିନ୍ସେସ୍ ବେଡ୍। ଦେଖ, ପ୍ରିନ୍ସେସ୍ର ବେଡ୍ ସେଇଟା। କୋଉଟା ଲୋ ବେଡ୍ ତୋର? କୋଉ ବେଡ୍ଟା ତୋର? ଏଇଟା ହେଉଛି ପ୍ରିନ୍ସେସ୍ର ବେଡ୍। କୋଉଟା ଲୋ ବେଡ୍ ତୋର? ଏଇଟା। ଆଉ ଭାଇର, ଭାଇ ବେଡ୍ କାଇଁ? ଭାଇର ବେଡ୍ କାଇଁ?
ଭାଇର ବେଡ୍ ତାକୁ ଦେଖିକି।
ଭାଇର ବେଡ୍ ପୁଣି ଏଇଟା, ତାର ବେଡ୍ ପୁଣି।
ତ ଫ୍ରେଣ୍ଡ, ଦେଖିଦିଅନ୍ତୁ, ରୁମ୍ ଟୁର୍ ମୁଁ କରିପାରିଲିନି ବ୍ୟସ୍ତତା ଭିତରେ, ସମୟ ଅଭାବ। ତ ଏଇଠି ଟିକେ ଭାବିଲି ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ରୁମ୍ ବହୁତ ବଢ଼ିଆ ହେଇଥିଲା। ପ୍ରିନ୍ସର ଇଚ୍ଛା ତ ଆହୁରି 2 ଦିନ ଛୁଟି, ସ୍କୁଲ ତାର ଖୋଲିଗଲାଣି, ତ ଯିବାର ଅଛି। ଆମେ ଜାଣିନଥିଲୁ ଯେ ମାନେ ବୁଧବାର ବୋଲି। ଆମେ ଭାବୁଥିଲୁ ସୋମବାର ମଙ୍ଗଳବାର ବୋଲିକି ସରିଯିବ ବ୍ରତ, ସୋମବାର ଭାବିଥିଲୁ। ଆମେ କନଫର୍ମ ନଥିଲୁ। ତ ମାନେ ଆପଣମାନେ ଭାବୁଥିବେ, ମାନେ ଏତେ ବ୍ୟସ୍ତତା ଭିତରେ ଆମ ମୁଣ୍ଡରେ ନାହିଁ ଯେ ମୁଁ 1 2 ଭାବୁଥିଲି, 3 ତାରିଖ ବୋଲି ମୋତେ ମନେ ନଥିଲା। ତ ଏମିତି ହେଇକି ଚାଲିଥିଲା। ତ କାହିଁକି ମାଇଁ ବି ସେଇଆ କହିଦେଇଥିଲେ, ତ ମୁଁ ବି ସେଇଆ ବୁଝି ଯାଇଥିଲି। ଆଉ ଏମିତି ହେଇକି ଏମିତି ଚାଲିଥିଲା। ଦେଖନ୍ତୁ, ଭିଉ କେତେ ବଢ଼ିଆ ହେଇଛି। ତ 2 ଦିନ ହେଲାଣି ପ୍ରିନ୍ସର ବନ୍ଦ ହେଇଥିବ ସ୍କୁଲ, ଆମକୁ ଯିବାର ଅଛି। ଆମେ ତ କାଲି ତ ବାହାରି ପଡ଼ିବୁ। ତ ଆଜି ସେଥିପାଇଁ ଭାବିଲି ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ବାଲକୋନିରୁ ଦେଖୁଥିଲି ବାହାର ଭିଉଟା କେତେ ବଢ଼ିଆ ହେଇଛି। କେତେ ସାରା ଗାଡ଼ି ଟ୍ରକ୍ ଲାଗିଛି। ତ ରୁମ୍ର ଏ ବାହାର ମାନେ ରୋଡ଼ରୁ ଦେଖାଯାଉଛି। ତ ବହୁତ ବଢ଼ିଆ ହେଇଥିଲା ଏ ରୁମ୍ଟା। ଆଉ thank you, ଆମକୁ ଏ ଘରଟା ବହୁତ ଖୁସି ଲାଗିଲା ଆଉ ରହିଲୁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ତ ମୋ ଲୁକ୍ଟା କେମିତି ହେଇଛି ଦେଖନ୍ତୁ। ଆଉ ଶାଢ଼ୀଟା ତ ଦେଖିଥିଲେ ଆପଣମାନେ, ଦେଖିଛନ୍ତି ଆଗରୁ। ଆଜି ଭାବିଲି ପିନ୍ଧିବି ବୋଲି। ଏଇ ଶାଢ଼ୀଟା କେମିତି ହେଇଛି, ଆର ବ୍ଲାଉଜ୍ କେମିତି ଥିଲା। ଏ ଶାଢ଼ୀର ବ୍ଲାଉଜ୍ ଦେଇନଥିଲା, ମୁଁ ଥରେ ଆଗରୁ କହିଥିଲି ବ୍ଲଗ୍ରେ। ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ତାହେଲେ, ବାହାରି ପଡ଼ିବା ଆମେ। ସିଡ଼ିରେ ଓହ୍ଲାଉଛୁ, କାହିଁ ଲିଫ୍ଟ ଚାଲୁନି, କରେଣ୍ଟ ନାହିଁ, ତ ସିଡ଼ିରେ ଓହ୍ଲାଉଛୁ। ତ ଚାଲନ୍ତୁ, ଆପଣମାନେ ବି ସହିତ ଆମ ସହିତ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ବ୍ଲଗ୍ଟା ନିହାତି କହିବେ। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ତ ପ୍ଲିଜ୍ ଗୋଟେ ବହୁତ ସୁନ୍ଦର ଭାବରେ ଛୋଟ ଛୋଟ ମେସେଜ୍ ଦେବେ, କେମିତି ଲାଗୁଛି ନିହାତି କହିବେ। ଗେଲୁ କେତେ ଝାଳ ହେଇଛନ୍ତି ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ସବୁ କ୍ରେଡ଼ିଟ୍ ପ୍ରିନ୍ସକୁ ଯିବ। ପ୍ରିନ୍ସ ସବୁ ସୁଟିଂ କରିଛି, ମୋ ପୁଅ। ତ ଏବେ ଚାଲନ୍ତୁ ଦେଖିବା ଡ୍ରାଇଭର ଭାଇ କୁଆଡ଼େ ଗଲେ, ଡାକିବା, ବାହାରି ପଡ଼ିବା ଆମେ ମାମୁଁଙ୍କ ଘରକୁ ମାଉସୀଙ୍କୁ ନେଇକିରି। ତ ଚାଲନ୍ତୁ ଯିବା।
ଆପଣଙ୍କର ନା?
ହଁ।
ଏସି ଚାଲୁନଥିଲା?
ନାଇଁ, ଚାଲୁନି ତ।
ଠିକ୍ ହେଇଗଲା।
ଠିକ ହେଲା? କଣ ଖରାପ ହେଇଯାଇଥିଲା ନା କଣ?
ହଁ, ଫ୍ୟୁଜ୍ ଗୋଟେ କଟି ଯାଇଛି।
ସେଇଥିପାଇଁ ରାତି ଚାଲୁନି। ମୁଁ କହୁଛି କ'ଣ ଦେବି, ଇନଭର୍ଟର ବୋଧେ ଚାଲୁନି, କରେଣ୍ଟ।
ତ ଫ୍ରେଣ୍ଡ, ଦେଖିଲେ ତ, କହୁଛି ନା ଅଧରାତ୍ରି ବା କଟିଯାଇଛି। ଆମେ ଭାବୁଛୁ କ'ଣ ହେଇଛି, ଏସିଟା ଚାଲୁନି ବୋଲି କମ୍ପ୍ଲେନ୍ ଦେଇଥିଲୁ। କ'ଣ କହିଲେ, ଫ୍ୟୁଜ୍ କଟିଯାଇଥିଲା ବୋଲି। ତ ଯାହା ହଉ ଠିକ୍ କରିଦେଲେ। ତାପରେ ଆସିଲେ ଟିକେ ରେଷ୍ଟ କରିବା। ତ ଚାଲନ୍ତୁ, ପହଞ୍ଚିଲା ପରେ ସେଠି କ'ଣ ହେଉଛି ଦେଖିବେ ଆପଣମାନେ। କୁଆଡ଼େ ଗଲେ ଆମର ଡ୍ରାଇଭର ଭାଇ? ଆମେ ପଳେଇ ଆସିଲୁ ବାହାରକୁ। ଦେଖନ୍ତୁ ବାହାରର ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା। କିଛି ମାତ୍ର ବୁଝିପାରିଲୁନି, ଟାଇମ୍ଟା ଠିକ୍ଠାକ୍ ଆମେ ସେଟ୍ କରିପାରିଲୁନି। ଏଇଟା ଗୋଟେ ମନରେ ଅଫସୋସ ରହିଗଲା। ଏମିତି କଥା, ଯାହା ଯେମିତି ହଉ, ଫ୍ୟାମିଲି ତ ସହିତ ଏନ୍ଜୟ କଲି। କେଉଁଠି ଟିକେ ବୁଲି ହେଲାନି, ବହୁତ ଟାଇମ୍ ଥିଲା, ମାତ୍ର ବୁଲି ପାରିଲିନି। ଏଇ ଗୋଟେ ମନରେ ଦୁଃଖ। ତ ଛାଡ଼ନ୍ତୁ, ସୁଖ ଦୁଃଖ ମିଶିକି ତ ଆସିବ ଜୀବନରେ। ତ ଚାଲନ୍ତୁ।
ୱେଟ୍ ରଖାହେଇଛି ଆମର ଗାଡ଼ି।
କେତେ ଖରା ରଖିଥିଲା।
ଆମ ଡ୍ରାଇଭର ଭାଇକି ମାନିବାକୁ ପଡ଼ିବ, ନେଇକି ଛାଇରେ ରଖିଦେଇଛନ୍ତି ପେଟ୍ରୋଲ ପମ୍ପ ପାଖରେ, ପୁରା ଗାଡ଼ିକୁ ସେଟ୍ କରିକିରି। ବହୁତ ବହୁତ ଧନ୍ୟବାଦ।
ବିଗ ବିଗ।
ମାମା ନାଇଁ, ବିଗ ଗର୍ଲ କହିଦିଅ।
ଆଗ ବିଗ ଗର୍ଲ କହିଦିଅ।
ମୁଁ ବିଗ ଗର୍ଲ କହିଦିଅ। ୱାଓ।
ୱାଓ କହିଦିଅ।
ୱାଓ କହିଦିଅ।